ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଲୋକ ସାହୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ପୁଣି ଦେଖା ହେଇଛି ଆପଣମାନଙ୍କ ସହିତ ପୁଣି ଏକ ନୂଆ ବିଷୟରେ। ହେଲେ ଆଜି ଆପଣମାନଙ୍କ ପାଇଁ ନେଇଆଇଛି ଗୋଟେ ଦରଖାସ୍ତ, ଯାହାର ନାମ ହେଉଛି ଛୁଟି ମଞ୍ଜୁର ନିମନ୍ତେ ଦରଖାସ୍ତ। କିପରି ଲେଖିବା ତାହା ଚାଲନ୍ତୁ ଦେଖିବା। ପ୍ରଥମେ ଲେଖିବେ ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ। ଏଠାରେ ଆପଣଙ୍କ ବିଦ୍ୟାଳୟର ନାମ ମେନସନ୍ କରିବେ, ବ୍ରାକେଟରେ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ବିଷୟ ଛୁଟି ନିମନ୍ତେ ଦରଖାସ୍ତ। ଏଠାରେ ମାନନୀୟ ପାଖରେ କମା ଦେବା ନିଷେଧ। ମହାଶୟ କମା ଦେବେ। ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ, ଏଠାରେ ଆପଣଙ୍କ ନାମ ମେନସନ୍ କରିବେ, କମା, ରୋଲ୍ ନମ୍ବର, ଆପଣଙ୍କ ରୋଲ୍ ନମ୍ବର ଲେଖିବେ, କମା, ଶ୍ରେଣୀ, ଆପଣଙ୍କ ଶ୍ରେଣୀ ଯାହା ହେଇଥିବ ତାହା ମେନସନ୍ କରିବେ। ଏଠାରେ ମୋର ବହୁତ ଜୋରରେ ମୁଣ୍ଡ ବ୍ୟଥା ହେଉଛି, ଯାହାଫଳରେ ଶ୍ରେଣୀ କକ୍ଷରେ ବସିବା ମୋ ପକ୍ଷେ ସମ୍ଭବପର ନୁହେଁ। ଏଠାରେ ଆପଣଙ୍କର ଯାହା ଅସୁବିଧା ହେଉଥିବ ସେଠାରେ ଆପଣ ମେନସନ୍ କରିବେ। ମୁଣ୍ଡ ବ୍ୟଥା ହେଉ ଏବଂ ଯାହା କିଛି ହେଉ, ଏଟା ଆପଣ ତାର ମେନସନ୍ କରିବେ। ଏଣୁ ବିନୀତ ପ୍ରାର୍ଥନା କରିକି ଆପଣ ଦୟା ପରବଶ ହୋଇ ମୋତେ ଚତୁର୍ଥ ପିରିୟଡ଼ ଠାରୁ ଶେଷ ପିରିୟଡ଼ ପର୍ଯ୍ୟନ୍ତ ଛୁଟି ମଞ୍ଜୁର କଲେ ମୁଁ ଚିରଉପକୃତ ହେବି। ଏଠାରେ ଚତୁର୍ଥ ପିରିୟଡ଼ କ'ଣ, ଆପଣଙ୍କୁ ଯେଉଁ ପିରିୟଡ଼ ହେଉଥିବ, ଦ୍ୱିତୀୟ ହେଉ, ଶେଷ ହେଉ, ତା ଶେଷ ପିରିୟଡ଼ ପର୍ଯ୍ୟନ୍ତ ଆପଣ ଛୁଟି ମଞ୍ଜୁର କରି ମାଗିପାରିବେ। ଶେଷରେ ଇତି, ସାଇଡ଼୍ରେ ଦୁଇଟି ଗାର ଦେବେ। ଆପଣଙ୍କର ଆଜ୍ଞାଧୀନ ଛାତ୍ର ଓ ଛାତ୍ରୀ ନାମ ଲେଖିବେ, ଶ୍ରେଣୀ ଲେଖିବେ, ରୋଲ୍ ନମ୍ବର ଲେଖିବେ। ଏପଟେ ବାଁ ପଟରେ ବିଦ୍ୟାଳୟର ନାମ ଲେଖିବେ ଏବଂ ତାରିଖ ଦେବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଧନ୍ୟବାଦ।